ନୂଆ ଜୀବନ ପାଇଲେ ସମ୍ବଲପୁର କେତନ ସେଠ। ସେପ୍ଟେମ୍ବର 22 ତାରିଖରେ ସମ୍ବଲପୁରର 25 ବର୍ଷୀୟ କେତନ ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ।
ମସ୍ତିଷ୍କରେ ଆଘାତ ପାଇ ଗୁରୁତର ହେବା ପରେ ବହୁ ହସ୍ପିଟାଲ ବୁଲି ଶେଷରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ନୂଆ ଜୀବନ ପାଇଛନ୍ତି ସେ। ବିଶିଷ୍ଟ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କର 3 ଦିନର ପରିଶ୍ରମ ଫଳରେ କୋମାରୁ ନୂଆ ଜୀବନ ପାଇଛନ୍ତି କେତନ।
ଯାହାକୁ ନେଇ କେତନଙ୍କ ପରିବାର ସହିତ ଏଭଳି ବିରଳ ସଫଳତା ପାଇଁ ଡାକ୍ତରୀ ଟିମ୍ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଏ ହେଉଛନ୍ତି ସମ୍ବଲପୁରର 25 ବର୍ଷୀୟ ଯୁବକ କେତନ। ଗତ 22 ସେପ୍ଟେମ୍ବର ରାତି ସମୟରେ ଝାରସୁଗୁଡ଼ା ସୁନ୍ଦରଗଡ଼ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଘଟି ଗୁରୁତର ହୋଇପଡ଼ିଥିଲେ। କେତନଙ୍କ ମସ୍ତିଷ୍କରେ ଆଘାତ ଲାଗିଥିଲା। ବୁର୍ଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅନେକ ସରକାରୀ ଓ ଘରୋଇ ହସ୍ପିଟାଲ ବୁଲିବାକୁ ପଡ଼ିଥିଲା। ଶେଷ_ସାହାରା ସାଜିଥିଲା ପ୍ରତିଷ୍ଠିତ ସମ୍ ହସ୍ପିଟାଲ। ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କ ଯୋଗାଯୋଗରେ ଆସି ସମରେ ପହଞ୍ଚିଥିଲା କେତନଙ୍କ ପରିବାର। ମସ୍ତିଷ୍କ ଓ ମୁଖରେ ଗଭୀର ଆଘାତ ଓ ରକ୍ତସ୍ରାବ ଯୋଗୁଁ ଦୀର୍ଘ 3 ଦିନ କୋମାରେ ରହିବା ପରେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ନୂଆ ଜୀବନ ପାଇଛନ୍ତି କେତନ। ଏଭଳି ଏକ ବିରଳ ସଫଳତାକୁ ନେଇ ଡକ୍ଟର ସୂର୍ଯ୍ୟ ଚୌଧୁରୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ତାକୁ ଇମିଡିଏଟ୍ ଆଇସିୟୁ ସିଫ୍ଟ କଲୁ, ଭେଣ୍ଟିଲେଟର ନେଲୁ, ବିଭିନ୍ନ ପ୍ରକାର ହାଇ ପାୱାର ଇଞ୍ଜେକ୍ସନ ଦେଲୁ, ନ୍ୟୁରୋ ଆଡଭାନ୍ସ କିଛି ନ୍ୟୁରୋ ପ୍ରୋଟେକ୍ଟିଭ ଟ୍ରିଟମେଣ୍ଟ ବି ମୁଁ ଆରମ୍ଭ କଲି। ଏବଂ ଗୋଟେ ଭାଗ୍ୟର କଥା, ଗୋଟେ ମିରାକିଲ କହିଲେ ଭୁଲ ହବ ନାହିଁ, ପ୍ରାୟ 3-4 ଦିନ ପରେ କେତନ ହୋସ ଫେରି ପାଇଲା ଏବଂ ପ୍ରାୟତଃ ଆଉ 2-3 ଦିନ ପରେ ସେ ବସିବାକୁ ଆରମ୍ଭ କଲା ଏବଂ ନିଜେ ଚାହିଁଲା, ସବୁ ଜିନିଷ ଜାଣିପାରିଲା। ସବୁଠୁ ବଡ଼ ଭାଗ୍ୟର କଥା ଏଇଟା ବି ମୋର ବିଶ୍ୱାସ ଅଛି ଯେ ଆମେ ଏଇଭଳିଆ ଟ୍ରିଟମେଣ୍ଟ ଜାରି ରଖିବୁ, ଫିଜିଓଥେରାପି ଏକ୍ସରସାଇଜ କରିବୁ, ଦିନେ ନା ଦିନେ କେତନ ଚାଲିବ ଏବଂ ଆଗ ଭଳିଆ କେତନ ବି ହେଇପାରିବ।
ଦୁର୍ଘଟଣାରେ କେତନଙ୍କ ମୁହଁର ଅଧିକାଂଶ ହାଡ଼ ଭାଙ୍ଗିବା ସହ ବାମ ଆଖି ନଷ୍ଟ ହୋଇଯାଇଥିଲା। ଏପରିକି ବହୁ ରକ୍ତସ୍ରାବ ଯୋଗୁଁ ତାଙ୍କୁ ବଞ୍ଚାଇବା ମଧ୍ୟ କଷ୍ଟସାଧ୍ୟ ଥିଲା। କିନ୍ତୁ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଦ୍ୱାରା କେତନ ନୂଆ ଜୀବନ ପାଇଛନ୍ତି।
ପ୍ରତାପ ସାର୍ଙ୍କର ନମ୍ବର ଆମେ ସୋସିଆଲ ମିଡ଼ିଆରେ ପାଇକରି ତାଙ୍କର ପାଖକେ ଗଲୁ। ସେନୁ ଯେତେବେଲେ ମୋର୍ ଭାଇକେ ଦେଖାଲୁ, ସେତେବେଲେ ସେ କହିଲେ ଅସମ୍ଭବ ନୁହେଁ ଏଇ ଜିନିଷଟା ବୋଇଲେ, ଆର୍ ସମ୍ ହସ୍ପିଟାଲରେ ଆମକୁ ଆଡ଼ମିଟ୍ କରାଲେ। ସମ୍ ହସ୍ପିଟାଲରେ ଯେତେବେଲେ ଆମକୁ ଆଡ଼ମିଟ୍ କରାଲେ, ତାପରେ ମୋର୍ ଭାଇ ଧୀରେ ଧୀରେ କରି ଧୀରେ ଧୀରେ କରି ରିକଭରି କଲା। ଆଉ ଯେତେବେଲେ ଆମର୍ ପାଖେ ପଇସା ବି ସରିଗଲା, ସେତେବେଲେ ତାପରେ ସାର୍ ଆମକୁ ବିଏସ୍କେର ବ୍ୟବସ୍ଥା କରିଦେଇଛନ୍। ଆଉ ସେଥିର୍ଲାଗି ସୂର୍ଯ୍ୟ ପ୍ରତାପ ସାର୍କେ ବହୁତ ବହୁତ ଧନ୍ୟବାଦ।
ଗରିବ ପରିବାରର କେତନ ଅର୍ଥାଭାବ ସହ ମୃତ୍ୟୁ ସହ ସଂଗ୍ରାମ କରି ନୂଆ ଜୀବନ ପାଇଛନ୍ତି। ଅତ୍ୟାଧୁନିକ ଓ ଜଟିଳ ପଦ୍ଧତିରେ ଚିକିତ୍ସା ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।